ପାଇ ବାହା ହେବାର କରୁଣ ପରିଣତି। ଅନ୍ୟ ଜାତିର ଝିଅକୁ ବାହା ହେବାରୁ ପୁଅଠାରୁ ଝିଅକୁ ଛଡ଼ାଇ ନେଲେ ଝିଅ ଘର ଲୋକେ। ଫଳ ଏମିତି ହେଲା ଯେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କଲେ ଯୁବକ। ସମାଜର ବଡ଼ ପଣ୍ଡାଙ୍କ କଙ୍ଗାରୁ କୋର୍ଟରେ ବିଚ୍ଛେଦ ହେଲେ ବିବାହିତ ପ୍ରେମୀ ଯୁଗଳ। ଦୀର୍ଘ 2 ବର୍ଷ ଭଲ ପାଇ ବିବାହ କରିବାର 9 ଦିନ ପରେ ବିଚ୍ଛେଦକୁ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଲେ ପ୍ରେମିକ। ଦୁନିଆରେ ନୂଆ କରି ସଂସାର ଗଢ଼ିବା ଆଗରୁ ମଉଳିଗଲା ଜୀବନ। ଗୋଟିଏ ପଟେ ଗାଁ ମଶାଣିରେ ଜଳୁଛି ଜୁଇ, ଏପଟେ ପୁଅକୁ ଝୁରୁଛି ମା। ନିଜ ଗଣ୍ଠି ଧନକୁ ହରାଇ କଇଁ କଇଁ ହୋଇ କାନ୍ଦୁଛି ମା। କାରଣ ସେ ହେଉଛି ମା। 10 ମାସ ଗର୍ଭରେ ଧାରଣ କରି ସେ ସହିଛି ପ୍ରସବ ବେଦନା। ଅକାଳରେ ଭେଣ୍ଡିଆ ପୁଅକୁ ହରାଇବାର ଦୁଃଖକୁ ସହଜରେ ଗ୍ରହଣ କରିପାରୁନି ମା। କାନ୍ଦୁଛନ୍ତି ବାପା ମା, ଆଉ କାନ୍ଦୁଛି ଗାଁ ମାଟି। ଏହା ହେଉଛି ରୋଗ ବ୍ୟାଧିରେ ପଡ଼ି ମୃତ୍ୟୁବରଣ କରିଥିବା ପରିଣତ ବୟସ୍କଙ୍କ ଚିତା ନୁହେଁ, ଏ ହେଉଛି ଜଣେ ପ୍ରେମିକର ଜୁଇ, ଯିଏ ନିଜ ପ୍ରେମକୁ ସଫଳ କରି ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ କରି ସଂସାର ଗଢ଼ିବାର ଆଶା ରଖିଥିଲା। ହାତ ଧରିଥିଲା ଅନ୍ୟ ଜାତିର ଏକ ଝିଅର। କିନ୍ତୁ ପରିସ୍ଥିତି ଏପରି ହେଲା ଯେ ଶେଷରେ ଅକାଳରେ ମୃତ୍ୟୁକୁ ଆପଣେଇ ନେଲା ପ୍ରେମିକ। ଏପରି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଏମ୍ଭି 9 ଗ୍ରାମରେ।
ଆଜି ଯେଉଁ ପୁଅଟା ମରିଛି, ସେ ହେଉଛି ମୋ ନିଜର ପୁଅ ସଞ୍ଜୀବ ହାଲଦାର। ଆମେ ଆକ୍ଚୁଆଲି ଝିଅ ଆଉ ପୁଅ ପ୍ରାୟ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଛି। ଆମେ ଯେତେବେଳେ ଜାଣିଲୁ, ଆମେ ଯେତେବେଳେ ଅବଗତ ହେଲୁ, ତାଙ୍କର ଗାଁବାସୀ ଆମକୁ ଲେଟର୍ ଲେଖି ଜଣେଇଲେ। ତାଙ୍କେ ବି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବେ ବୋଲି ସେ ଲେଟରରେ ବି ଉଲ୍ଲେଖ କରିଛନ୍ତି ଯେ 2 ବର୍ଷ ହେଲା ଏ ପ୍ରେମ ସଙ୍ଗାତ ଚାଲିଛି, ଆମେ କିଛି ଝାମେଲାରେ ଯିବୁନୁ, ଆମେ ମିଟିଂ କରିକି ଆମର ସମାଜ ଅଛି, ସମାଜକୁ ନେଇକି ଆମେ ତାଙ୍କୁ ମ୍ୟାରେଜ୍ ଦେବୁ। କିନ୍ତୁ ଆମେ ଯେତେବେଳେ ଦୁଇ ସମାଜ ମିଶିକି ଗୋଟେ ଜାଗାରେ ଗଲୁ, ଆଉ ଯେଉଁ ପରିସ୍ଥିତି ସେମାନେ ଠିଆ କଲେ, ଝିଅକୁ ବାଧ୍ୟବାଧକତା କରିକି ପିଟାପିଟି କରିକି ଆମର ଏଗେନଷ୍ଟରେ ଝିଅ ବୟାନ ଦେଲେ। ତାଙ୍କେ କହିଲେ ଯେ ମୁଁ ଯାହା କରିଛି ଭୁଲ କରିଛି। କିନ୍ତୁ ଆକ୍ଚୁଆଲି ଆମେ ସରକାରୀ ନିୟମ ଅନୁସାରେ ଆମେ କୋର୍ଟ ମ୍ୟାରେଜ୍ କରେଇକି ଆମର ଯେଉଁ ଆଇଆଇସି ସାର୍ ଅଛନ୍ତି, ତାଙ୍କ ପାଖରେ ବି ପେଶ କଲୁ। ତାଙ୍କେ ସାର୍ଟିଫିକେଟ୍ ପୁରା ଚେକ୍ କରିଛନ୍ତି। ଚେକ୍ କରିବା ପରେ ତାଙ୍କେ ଦେଖିଲେ ନାଇଁ, ପୁଅ ଝିଅର ବୟସ ହେଇଛି, ତାଙ୍କେ ମ୍ୟାରେଜ୍ କରିବା ପାଇଁ ଯୋଗ୍ୟ, ତାଙ୍କ ବିରୋଧରେ ଆଇନ ଯାଇପାରିବ ନାହିଁ, ତମେ ଏବେ ସମାଜ ନେଇକି କାମ କର। ଆଇଆଇସିର କଥା ଅନୁସାରେ ମୁଁ ତାଙ୍କ ଗାଁରେ ମିଟିଂ କଲି। କିନ୍ତୁ ମିଟିଂରେ ଯାହା ପରିସ୍ଥିତି ଘଟିଲା, ଆମର ଗାଁର ଏବଂ 5 ଗାଁର ଲୋକ ଥାଇକି ସେ ସମାଧାନ କରିପାରିଲେ ନାହିଁ। ଲାଷ୍ଟକୁ ପିଲାଟା ବାଧ୍ୟ ହେଇକି ସେ ଅପମାନ ସହି ନପାରି ବିଷ ପିଇଲେ। ଆମେ ବର୍ତ୍ତମାନ ଚାହୁଁଛୁ ଯେମିତି ହେଲେ ବି ଆଇନ ଅନୁସାରେ ଯେଉଁଟା ନିୟମ ଆଉ ପିଲା ଯେମିତି, ଆମର ପରିବାର ଯେମିତି ସୁବିଚାର ପାଇପାରିବ, ତାର ବିଚାର କରିବେ।
ଏମ୍ଭି 9ର ବଙ୍ଗୀୟ ଯୁବକ ସଞ୍ଜୀବ ହାଲଦାର ବାଇଲାପରି ଗ୍ରାମର ଆଦିବାସୀ ଯୁବତୀ ସାବିତ୍ରୀ ପଡ଼ିଆମୀଙ୍କୁ ପ୍ରେମ ବିବାହ କରିଥିଲେ। ସାବିତ୍ରୀର ପରିବାର ଏହି ସମ୍ପର୍କକୁ ଗ୍ରହଣ କରୁନଥିଲେ, କିନ୍ତୁ ପ୍ରେମୀ ଯୁଗଳ ପରିବାରର ବିରୋଧରେ ଯାଇ ନୂଆ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଲେ। ଉଭୟ ପ୍ରାପ୍ତ ବୟସ୍କ ହୋଇଥିବାରୁ ପ୍ରଥମେ ନୋଟାରୀ ନିକଟରେ ଆଫିଡେଭିଟ୍ କରି ମ୍ୟାରେଜ୍ କଲେ। ପରେ ସଞ୍ଜୀବଙ୍କ ଘର ଲୋକଙ୍କ ସହମତି କ୍ରମେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କଲେ। ବିବାହର 9 ଦିନ ପରେ ଝିଅ ଘର ଲୋକେ ଝିଅକୁ ଡାକି ନେଇ ଆଉ ଛାଡ଼ି ନଥିଲେ। ଏ ବିଚ୍ଛେଦକୁ ସହି ନପାରି ସଞ୍ଜୀବ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ବିବାହର 9 ଦିନ ପରେ ଝିଅ ଘର ଲୋକେ କୌଶଳକ୍ରମେ ଝିଅକୁ ଡାକି ନେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଏକ କଙ୍ଗାରୁ କୋର୍ଟର ଆୟୋଜନ କରିଥିଲେ। କଙ୍ଗାରୁ କୋର୍ଟରେ ନିରୀହ ନବବିବାହିତ ପ୍ରେମୀ ଯୁଗଳକୁ ବିଚ୍ଛେଦ କରାଇଲେ। ଏହି ଚରମ ନିଷ୍ପତ୍ତିକୁ ପ୍ରେମିକ ସଞ୍ଜୀବ ହାଲଦାର ସହ୍ୟ ନ କରିପାରି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଆଉ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ସମ୍ପର୍କୀୟ ସଦର ଡାକ୍ତରଖାନାକୁ ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୀବଙ୍କ ମୃତ୍ୟୁ ଘଟିଥିବା ବେଳେ ଏ ଘଟଣା ପରେ ମୃତକ ପରିବାର ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମର ଦୁଃଖର ବିଷୟ ଯେ ପୁଅ ଝିଅଟା ଯେଉଁ ବାହାଘର କରିଥିଲେ ବା ଆମେ ମଧ୍ୟ ତାକୁ ସ୍ୱୀକାର କରିକି ନେଇଥିଲୁ, ଜାତି ହିଂସା ଆମ ଭିତରେ ନାହିଁ। ପୁଅ ଝିଅ ତାଙ୍କର ନୂଆ ଜୀବନର ଶୁରୁଆତ କରୁଥିଲେ ବା ଆମେ ମଧ୍ୟ ମାନୁଥିଲୁ। ସେଇଟା ପୁଅଟା ଆଜି ବିଷ ଖାଇକି ମରିଗଲେ। ଆଉ ଦୁଃଖର ବିଷୟ ଯେ ଆମର ତାର ନୂଆ ଜୀବନର ଆଜି ଯେଉଁ ଘଟଣା ଘଟିଛି, ଏଇଟା ଆମର ବହୁତ ଦୁଃଖର ବିଷୟ। ଫୁଲର ଜୀବନ ଦୁଇ ଜଣଙ୍କର ସେଇଟା ନଷ୍ଟ ହେଇଗଲା। ଏଇ ବିଷୟରେ ଆମର ବହୁତ ଦୁଃଖ। ଯେମିତି ପରବର୍ତ୍ତୀରେ ନା ହଉ, ଏମିତି ସୁବିଚାର ହେଲେ ଆମେ ଟିକେ ଚିର ଉପକୃତ ହବୁ।
ବିଂଶ ଶତାବ୍ଦୀର ମଣିଷ ଆଜିର ସମୟରେ ଚନ୍ଦ୍ରପୃଷ୍ଠରେ ଘର ତୋଳିବାର ସ୍ୱପ୍ନ ଦେଖୁଥିବା ବେଳେ ଏବେ ମଧ୍ୟ ପୁରାତନ ପରମ୍ପରା କାରଣରୁ ମଉଳି ଯାଉଛି ନିରୀହ ଜୀବନ। ତେବେ କେବେ ଏହି ସମାଜରେ ମଣିଷପଣକୁ ଆପଣେଇବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।